ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୋଇପାରୁନାହେଁ, ଯେଉଁଥିପାଇଁ ବିଭିନ୍ନ ରୋଗ ଅନେକ ସମୟରେ ଆମକୁ ମାଡ଼ି ବସୁଛି ଏବଂ ଆମେ ରୋଗାଗ୍ରସ୍ତ ହେଉଛେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ଆମର ସଠିକ୍ ଲାଇଫଷ୍ଟାଇଲ୍ କ'ଣ ହେବା ଦରକାର, ଯାହାଫଳରେ ଆମକୁ ରୋଗ ହେବ ନାହିଁ? ଏବଂ ବିଭିନ୍ନ ରୋଗ ଯେତେବେଳେ ଆଡ଼ଭାନ୍ସ ଭାବରେ ଆଗକୁ ବଢ଼ୁଛି, ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଅନେକ ହାଇଟେକ୍ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ତାର ନିରାକରଣ ସାଜୁଛି। ତ ଏ ପରିପ୍ରେକ୍ଷୀରେ ବିଭିନ୍ନ ରୋଗ ଏବଂ ତାର ସଚେତନତା, ଖାସ କରି କିଭଳି ଚିକିତ୍ସାର ପଦ୍ଧତି ବର୍ତ୍ତମାନ ଆଭେଲେବଲ୍ ଅଛି ଏବଂ AI ତା ସହିତ ରୋବୋଟିକ୍ ସର୍ଜରୀ ମଧ୍ୟ କେତେ ଲାଭଦାୟକ ହେଉଛି, ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଟପିକ୍ ରହୁଛି ହାଲୁକା କର ପିଠିର ଭାର। ଦର୍ଶକ ବନ୍ଧୁ, ହାଲୁକା କର ପିଠିର ଭାର ଏଇଥିପାଇଁ ଆମେ ଟପିକ୍ ରଖିଛୁ, କାହିଁକିନା ପ୍ରତିଟି ବ୍ୟକ୍ତି ପ୍ରାୟତଃ ଯେଉଁମାନେ ଅଫିସରେ କାର୍ଯ୍ୟ କରୁଛନ୍ତି, ସେମାନେ ଅଫିସ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ନିଜ ପିଠିର ଭାର ହାଲୁକା କରିପାରୁନାହାନ୍ତି ବା ବ୍ୟାକ୍ ପେନ୍ ଗୋଟେ ବଡ଼ ସମସ୍ୟା ଭାବରେ ସୃଷ୍ଟି ହେଉଛି। ଏବଂ କେଉଁଠି ନା କେଉଁଠି ଏ ବ୍ୟାକ୍ ପେନ୍ ଧୀରେ ଧୀରେ ଏତେ ଆଗକୁ ବଢ଼ୁଛି ଯେ ପରବର୍ତ୍ତୀ ସମୟରେ ସର୍ଜରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି। ଏବଂ ଏ ରୋଗର ନିରାକରଣ କିଭଳି ଭାବରେ କରାଯାଇପାରିବ, ବିସ୍ତୃତ ଭାବରେ ଆମେ ଏ ବାବଦରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଜି ପୁରା ଅଫିସ ଭିତରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବୁ ଯେ କେମିତି ଅଫିସର ଯେଉଁ ଏମ୍ପ୍ଲୟୀମାନେ କାମ କରନ୍ତି, ସେମାନେ ତାଙ୍କର ପୋଶ୍ଚର କେମିତି ହେବା ଦରକାର, ଡାକ୍ତରଙ୍କ ପରାମର୍ଶ କ'ଣ ରହିବ। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଜି ଉତ୍କଳ ହସ୍ପିଟାଲରୁ ବରିଷ୍ଠ ଅର୍ଥୋପେଡ଼ିକ୍ ସର୍ଜନ ତଥା robotic joint replacement surgeon Doctor Dibyasingha Das. Doctor Das, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦାସ, ଆଲୋଚନା ବିସ୍ତୃତ ଭାବରେ କରିବା। ମୁଖ୍ୟତଃ ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ବ୍ୟାକ୍ ପେନ୍ କାହିଁକି ହୁଏ, କ'ଣ ଫ୍ୟାକ୍ଟର ଥାଏ, ଯେଉଁ ଯେଉଁ ଫ୍ୟାକ୍ଟର ପାଇଁ ବ୍ୟାକ୍ ପେନ୍ ଦାୟୀ ଆମେ କହିପାରିବା?
ଓକେ, ଅଫିସ୍ ରିଲେଟେଡ୍ ପଚାରୁଛନ୍ତି ନା ଏମିତି ଇନ୍ ଜେନେରାଲ?
ନର୍ମାଲି ବ୍ୟାକ୍ ପେନ୍ କାହିଁକି ହୁଏ, କାରଣ କ'ଣ?
ଓକେ, ବ୍ୟାକ୍ ପେନ୍ ହେବାର ବହୁତ କିଛି କଜ୍ ଅଛି। ଦେଖନ୍ତୁ, ବ୍ୟାକ୍ ପେନ୍ ହେବାର ବହୁତ ମେନ୍ କଜ୍ ହେଉଛି ଯେତେବେଳେ ବି ଆପଣଙ୍କର ବ୍ୟାକ୍ ମସଲ୍ସର ଷ୍ଟ୍ରେନ୍ଥନିଂ ଧର ନ ରହିବ, କୋର୍ ଷ୍ଟ୍ରେନ୍ଥନିଂ ଧର ନ ରହିବ, ତାହେଲେ ଆପଣଙ୍କୁ ମେକାନିକାଲ ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେବ। ତା ସାଙ୍ଗରେ ଅଲଗା ଜିନିଷ ଯେମିତିକି ଅଛି, ଆପଣ କୌଣସି ରୋଗ କାରଣରୁ ଆପଣଙ୍କ ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେବ। ତା ସାଙ୍ଗରେ କିଛି ଆପଣ ଧର ଜିମ୍ କରୁଛନ୍ତି କିମ୍ବା ଆପଣ ଭାରି ଜିନିଷ ଉଠାଉଛନ୍ତି, ସେଥିପାଇଁ ବି ଆପଣଙ୍କୁ ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ କରିବ। ତ ତିନି ଚାରି ପ୍ରକାର ତରିକା ଅଛି ଯେଉଁଥିରେ ବ୍ୟାକ୍ ପେନ୍ ହୁଏ। ଯେଉଁମାନେ ଅଫିସ୍ ଗୋଇଂ ଥାନ୍ତି, ତାଙ୍କ ବ୍ୟାକ୍ ପେନ୍ର ତ ଜିନିଷ ଅଲଗା, ଯେଉଁମାନେ ଭାର ଉଠାଉଛନ୍ତି ତାଙ୍କ ବ୍ୟାକ୍ ପେନ୍ର ଜିନିଷ ଅଲଗା, ଯେଉଁମାନେ ଜିମ୍ ଯାଉଛନ୍ତି କିମ୍ବା ହେଭି ୱାର୍କଆଉଟ୍ କରୁଛନ୍ତି ତାଙ୍କ ବ୍ୟାକ୍ ପେନ୍ର ଜିନିଷ ଅଲଗା, ଆଉ ଯେଉଁମାନେ ରୋଗଗ୍ରସ୍ତ ଥାନ୍ତି ତାଙ୍କର ବ୍ୟାକ୍ ପେନ୍ର ଜିନିଷଟା ଅଲଗା।
ବଡିର ମେକାନିଜିମ୍ ଯାହା ଆମେ କହିବା, ଯଦି ହାଡ଼ର ମେକାନିଜିମ୍, ତା ଭିତରେ କ'ଣ ଏମିତି ଘଟେ ଯେଉଁଥିପାଇଁ ପେନ୍ ହୁଏ ମଣିଷ?
ଦେଖନ୍ତୁ, ଆପଣଙ୍କର ଯେଉଁ ମେରୁଦଣ୍ଡ ବୋଲି କୁହାଯାଏ, ଯେଉଁଟା ସ୍ପାଇନ୍ କୁହାଯାଏ, ସେଟା ଗୋଟେ ସିଧା ଜିନିଷ ନୁହେଁ, ସେଟା ଏସ୍ ସେପ୍ର ଗୋଟେ କର୍ଭେଚରରେ ଥାଏ। ଆଉ ସେଟାକୁ ଏସ୍ ସେପ୍ର କର୍ଭେଚର ମେଣ୍ଟେନ୍ କରିବା ପାଇଁ ବହୁତ ଗୁଡ଼ା ମସଲ୍ସ ଥାନ୍ତି, ଯେଉଁଟାକି ଷ୍ଟ୍ରେନ୍ଥ କରି ରଖେ ତାକୁ। ଓକେ, ସେଇ ମସଲ୍ ଗୁଡ଼ା ଧର ଦୁର୍ବଳ ହେଇଯିବ କିମ୍ବା ସେଇ ମସଲ୍ରେ କିଛି ଆଘାତ ହେବ କିମ୍ବା ସେଇ ଯେଉଁ ଆପଣଙ୍କର ଯେଉଁ ମେରୁଦଣ୍ଡ ଅଛି, ମେରୁଦଣ୍ଡ ବି କୌଣସି ଗୋଟେ ହାଡ଼ରୁ ତିଆରି ହେଇନି, ସେଟା ବିଭିନ୍ନ ପ୍ରକାର ଜଏଣ୍ଟସ୍, ମାନେ ବହୁତ ଗୁଡ଼ା ଜଏଣ୍ଟସ୍ ହେଇକି ଗୋଟେ ମେରୁଦଣ୍ଡ ହେଇଛି। ତ ସେଇ ମେରୁଦଣ୍ଡଟା ଯେତେବେଳେ ଆପଣଙ୍କ ସେ ଜଏଣ୍ଟସରେ ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେଠି ବହୁତ ଗୁଡ଼ା ଯେଉଁ ଜଏଣ୍ଟସ୍ ଅଛି ସେଟା ବି ଖରାପ ହେବା ଷ୍ଟାର୍ଟ ହେଲା, ସେତେବେଳେ ବି ଆପଣଙ୍କର ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହୁଏ। ସେଇ ଜାଗାରେ ଯେଉଁ ନର୍ଭ ଅଛି ସେଗୁଡ଼ା ଦବିବା ଷ୍ଟାର୍ଟ ହୁଏ। ଯେତେବେଳେ ଦବେ, ସେତେବେଳେ ଆପଣଙ୍କୁ ଏଇସବୁ କଷ୍ଟ ଦେବା ଷ୍ଟାର୍ଟ କରେ।
ଆମେ ପ୍ରାୟତଃ ଆଜିର ପ୍ରସଙ୍ଗ, ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଅଫିସରେ ଯେଉଁମାନେ କାମ କରୁଛନ୍ତି, ଅଫିସରେ ଯେଉଁମାନେ କାମ କରୁଛନ୍ତି, ପ୍ରାୟତଃ ସେମାନେ ଭୁଲି ଯାଉଛନ୍ତି ସେମାନଙ୍କର ପୋଶ୍ଚର କେମିତି ରହିବା ଦରକାର। ତ ଅଫିସ ବ୍ୟାକ୍ ପେନ୍କୁ ଆପଣ କେମିତି କ'ଣ ଏଲାବୋରେଟ୍ କରିବେ? ୟାର କ'ଣ କ'ଣ ସବୁ କାରଣ ଥାଇପାରେ ଏବଂ କ'ଣ ଇଏ ଅତି ସିରିୟସ୍ ହେଇପାରେ କି ଯଦି ଆମେ ୟାକୁ ଗୁରୁତ୍ୱ ଦେଉନେ?
ନିଶ୍ଚୟ, ଅଫିସ୍ ବ୍ୟାକ୍ ପେନ୍ର ମେନ୍ ପ୍ରୋବ୍ଲେମ୍ ହେଉଛି, ଅଫିସ୍ ବ୍ୟାକ୍ ପେନ୍ର ମେନ୍ ପ୍ରୋବ୍ଲେମ୍ ହେଉଛି ଯେଉଁଟା ଅଫିସ୍ ଏର୍ଗୋନୋମିକ୍ସ ଯେଉଁଟା କୁହନ୍ତି, ଯେଉଁଟାକି ମାନୁନାହାନ୍ତି ଲୋକମାନେ ଆଜିକାଲି। ଦେଖନ୍ତୁ, ସମସ୍ତେ IT ସେକ୍ଟରରେ ହଉ କିମ୍ବା ଆପଣ ଯେଉଁ ଜାଗାରେ ବି ଅଫିସ୍ ଯାଉଛନ୍ତି, ସେ ଜାଗାରେ ସବୁବେଳେ କ'ଣ ହୁଏ ନା, ସବୁବେଳେ ପେସେଣ୍ଟ କ'ଣ ପେସେଣ୍ଟ କହୁଛି, ମାନେ ଯେଉଁମାନେ ଲୋକ ସବୁ ଥାଆନ୍ତି, ସେମାନେ ଟ୍ରାଏ କରନ୍ତି କି ସବୁବେଳେ ଗୋଟେ ଥଣ୍ଡା ଏନଭାରମେଣ୍ଟରେ, ଏସି ଭିତରେ, ଅନ୍ଧାରିଆ ଜାଗାରେ ବସି କାମ କରୁଛନ୍ତି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ସେମାନେ କ'ଣ ଗୋଟେ ଭଲ ଚେୟାର କେବେ ୟୁଜ୍ କରୁନାହାନ୍ତି। ସବୁବେଳେ ଦେଖି କାଠ ଚେୟାର, ଷ୍ଟ୍ରେଟ୍ ଚେୟାର। ଆପଣଙ୍କ ଏଠି ତ ମୁଁ ଦେଖୁଛି ଭଲ ଚେୟାର ୟୁଜ୍ କରୁଛନ୍ତି, କିନ୍ତୁ ବାକି ଜାଗାରେ ସବୁ ଚେୟାର ବି ସିଧା ସିଧା ରହୁଛି।
ଇଏ ଆମର ଯେତିକି ଚେୟାର ଅଛି ବଢ଼ିଆ ଅଛି।
ଓକେ, ୟେସ୍, ବହୁତ କର୍ଭେଚର ମ୍ୟାଚ୍ କଲା ଭଳିଆ ଚେୟାର ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜାଗାରେ ଷ୍ଟ୍ରେଟ୍ ଚେୟାରରେ ବସିକି, ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ବଗେରାରେ ବି ଷ୍ଟ୍ରେଟ୍ ଚେୟାରରେ ବସି କାମ କରୁଛନ୍ତି, କୁସନ୍ ନାହିଁ ସେଇ ଜାଗାରେ। ସେକେଣ୍ଡ ଜିନିଷ ହେଉଛି ଯେତେବେଳେ ଖରାକୁ ଯାଉନାହାନ୍ତି, ଧୂପରେ ଯାଉନାହାନ୍ତି, ଆପଣ ଭିତରେ ବସିକି ଥଣ୍ଡାରେ କାମ କରୁଛନ୍ତି, ଆପଣଙ୍କର ଯେଉଁ ଷ୍ଟ୍ରେସ୍ ରିଲେଟେଡ୍ ଯୋଗୁଁ ଆପଣଙ୍କର କ'ଣ ହେଉଛି, ବ୍ୟାକ୍ ପେନ୍ ଷ୍ଟାର୍ଟ ହେଉଛି। ସେକେଣ୍ଡ ହେଉଛି ଯେତେବେଳେ ଆପଣ ଅନ୍ଧାରରେ ରହୁଛନ୍ତି, ଆପଣ ସୂର୍ଯ୍ୟକିରଣ ପାଉନାହାନ୍ତି, ତ ସେଥିରେ ଭାଇଟାମିନ୍ D3 ଆପଣଙ୍କର ସଫିସିଏଣ୍ଟ ମିଳୁନି ଆପଣଙ୍କର। ତାପରେ ଆପଣ ଖାଇବା ପିଇବାରେ ଯୋଗୁଁ ଆପଣଙ୍କ ଭାଇଟାମିନ୍ B12 ବି ସଫିସିଏଣ୍ଟ ମିଳୁନି, ଯେଉଁଥିପାଇଁ କି ବ୍ୟାକ୍ ମସଲ୍ସର ଷ୍ଟ୍ରେନ୍ଥନିଂ ରହୁନି।
ଏବେ ତ ପ୍ରାୟ ଯେଉଁମାନେ ଅଫିସ ଓରିଏଣ୍ଟେଡ୍ ଅଛନ୍ତି, ସେମାନେ ତ ପାଖାପାଖି 8-10 ଘଣ୍ଟା କେବଳ ଡ୍ୟୁଟି ଉପରେ ରହିଲେ, ଏସିରେ ବସିଲେ,
ସେମାନେ ଟୋଟାଲି ସକାଳ 8ଟାରୁ ପଶିଲେ ରାତି ସକାଳ 8ଟାରୁ ପଶିଲେ ସନ୍ଧ୍ୟା 8ଟା ପାଇବା ନାହିଁ।
ତ ଭାଇଟାମିନ୍ ଡି ତ ସେମାନଙ୍କୁ ମିଳିବାର ଚାନ୍ସ ହିଁ ନାହିଁ।
ତ ସେଥିପାଇଁ ସେଇ ଜିନିଷରେ କ'ଣ ହୁଏ ନା, ଏଇସବୁ ଜିନିଷ ବଢ଼ୁଛି। ତା ସାଙ୍ଗରେ ଏକ୍ସରସାଇଜ ନାହିଁ, ବସି ବସି ବେଲି ଫେଟ୍ ବାହାରିଲାଣି। ବେଲି ଫେଟ୍ ବାହାରିବାରୁ ଆପଣ କୋର୍ ଷ୍ଟ୍ରେନ୍ଥନିଂ ରହୁନି, ଯେଉଁଥିପାଇଁ କି ଆପଣଙ୍କୁ ଅଣ୍ଟାରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ କରୁଛି।
ଓକେ, ଏଠି ଆମର ଯେଉଁମାନେ ସବୁ କାମ କରୁଛନ୍ତି, ଆମ ବନ୍ଧୁମାନେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଭିତରୁ କିଛି କିଛି ପ୍ରଶ୍ନ ମଧ୍ୟ ଆମେ ନେବା ଯେ ସେମାନେ କ'ଣ ବ୍ୟାକ୍ ପେନ୍ର ସାମ୍ନା କରୁଛନ୍ତି କି, କ'ଣ କ'ଣ ସବୁ ସମସ୍ୟା ସେମାନଙ୍କର ଅଛି, ଖାସ କରି ଏତେ ସମୟ କାମ କଲା ଭିତରେ କେମିତି ରିଲାକ୍ସ ହେଇପାରିବେ ଆଉ ଅଣ୍ଟା ସମସ୍ୟା ରହିବ ନାହିଁ, ଏ ବାବଦରେ ମଧ୍ୟ ଆପଣଙ୍କଠାରୁ କିଛି ଗାଇଡ଼ ହୁଏତ ପାଇପାରିବେ।
ମୁଁ ସୁଶାନ୍ତ ବିଷୋୟୀ। ମୁଁ ଆପଣଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଆମେ ଏଇଠି 7 ଘଣ୍ଟା 8 ଘଣ୍ଟା ବସୁଛୁ, କାରଣ ଆମ ୱାର୍କ ପ୍ରୋଫାଇଲ୍ ମଧ୍ୟ ସେଇଆ, କାରଣ ଆମେ ବସିକି କାମ କରିବୁ। ଯେମିତି ଆମେ ବସୁଛୁ, ଆମେ କେମିତି ପୋଶ୍ଚରରେ ବସିବା ଦରକାର ଯଦ୍ୱାରା କି ଆମର ଆଖି ଠିକ୍ ରହିବ, ଏଇ ଯେଉଁ ବ୍ୟାକ୍ ପେନ୍ ମଝିରେ ମଝିରେ ଟିକେ ରହୁଛି, ସେଇଟା ଯେମିତି ଆମକୁ ଆଉ ଫିଲ୍ ହେବନି।
ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ବି ଆପଣଙ୍କୁ ତ ଅଫିସ୍ ଚେୟାର ସବୁ ଭଲ ଅଛି, ମୁଁ ଫାଷ୍ଟରୁ କହୁଛି, କିନ୍ତୁ ସବୁବେଳେ ହେଉଛି ଆପଣଙ୍କ ବସିବା ତରିକା ସବୁବେଳେ ଚେଞ୍ଜ କରିବା ଦରକାର। ବସିବା ତରିକା ଚେଞ୍ଜ କରିବା ମାନେ ଯେଉଁଟା କୁହନ୍ତି ସ୍ଲାଉଚିଂ ପୋଜିସନ୍। ସ୍ଲାଉଚିଂ ମାନେ ଟିକେ ଗଡ଼ି ହେଇକି ଯେଉଁ ଝୁଲି ହେଇକି ବସି ରହିବାଟା, ସେଟା କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଏଜ୍ ଅଫ୍ the ସିଟ୍ରେ ବସିବାକୁ। ଆପଣଙ୍କ ଯେଉଁ ସିଟ୍ ଅଛି, ତାକୁ ପୁରା ଏଜ୍ ପର୍ଯ୍ୟନ୍ତ ଯାଇକି ସେଥିରେ ସିଧା ବସନ୍ତୁ। ଆପଣ ଚେୟାର ବି ଧର ଦେଖିବେ, ଆପଣ ଏଇ ଟାଇପ୍ରେ ଆପଣ ଚେୟାର ଦେଖୁଛନ୍ତି, ଆପଣ ଚେୟାର କର୍ଭେଚର ଭଲ ଅଛି। ଆପଣ ଧର ପୁରା ଏଜ୍ରେ ବସିବେ, ତାହେଲେ ଆପଣ ପିଠି ବି ଆ ଉପରେ ରହିବ ଏବଂ ଆପଣ କର୍ଭେଚର ମ୍ୟାଚ୍ କରିବ।
ଆପଣ ବସିପାରନ୍ତୁ।
ଉପରେ ବସିଯାଆନ୍ତୁ, ଦେଖିଲେ।
ନାଇଁ, ଆଉ ଗୋଟେ କଥା, ଏଇଠି ଆମେ ଆଉ କିଛି ତକିଆ ଫକିଆ ଦେବାର ଅଛି କି?
ଦେବା ଦରକାର ନାହିଁ। କ'ଣ ପାଇଁ? ଆପଣ କର୍ଭେଚର ମେଣ୍ଟେନ୍ ହେଇକି ରହିଛି। ଯେଉଁମାନଙ୍କ ଷ୍ଟ୍ରେଟ୍ ଚେୟାର ଥାଏ, ସେଠି ଆପଣଙ୍କୁ ସ୍ପେଶାଲ ଟାଇପ୍ର କିଛି କୁସନ୍ ଦେବାକୁ ପଡ଼େ। ବହୁତ ଜାଗାରେ ଆପଣ ଦେଖିବେ, କାର୍ରେ ବି ଆପଣମାନେ ଏଇ ଟାଇପ୍ର କର୍ଭେଚର ବାଲା କୁସନ୍ ନେଉଛନ୍ତି, because ସେ ଯେଉଁ ଚେୟାରଟା ଷ୍ଟ୍ରେଟ୍ ରହୁଛି। କିନ୍ତୁ ଆପଣଙ୍କ ଭଲ ଚେୟାର ଅଛି ତ କିଛି ଅସୁବିଧା ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆପଣ କାମ କରୁଛନ୍ତି, ସେତେବେଳେ ଗୋଟେ 20-20-20ର ଗୋଟେ ରୁଲ୍ ରଖନ୍ତୁ। 20-20 ରୁଲ୍ ମାନେ କ'ଣ? ଆପଣ ଚେଷ୍ଟା କରିବେ କି every 20 minutes 20 feets at least ଆପଣ ଯେଉଁ ସ୍କ୍ରିନ୍ରେ କାମ କରୁଛନ୍ତି, ତାଠୁ ଟିକେ ଦୂରକୁ ଯିବା ପାଇଁ ଫର୍ 20 ସେକେଣ୍ଡସ୍। ଏତିକି ଧର ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କ ବ୍ୟାକ୍ ପେନ୍ ହେବ ନାହିଁ। ଆଉ ମଝିରେ ଟିକେ ଉଠିକି ଏକ୍ସରସାଇଜ କରିବା।
ଆପଣ ଏଇଟା ଅଣ୍ଟା କଥା କହିଲେ, କିନ୍ତୁ ଏଇ ଯେଉଁ ଆଖି ପୋର୍ସନଟା, ଏଇଟା ଯଦି ଆଖି କେତେ ସମୟ?
ଆଖିରେ ସବୁବେଳେ ଟ୍ରାଏ କରିବା କଥା କି ଆପଣ ଯେଉଁ ଡେସ୍କଟପ୍ ରହିବ, ତାକୁ ଆଟଲିଷ୍ଟ ଆପଣଙ୍କର ଆଖି ଲେଭେଲରେ ରହୁ। ମୁଣ୍ଡ ନୁହେଁକି ଦୂରକୁ ଟିକେ ଡିଷ୍ଟାନ୍ସ ରଖି କାମ କରନ୍ତୁ। ଏମିତି ନାହିଁ କି ପୁରା ପାଖରେ ପଶି କାମ କରୁଛନ୍ତି। ଆଉ ସ୍ଲାଉଚିଂ ପୋଜିସନ୍ ତ ଟୋଟାଲି ୟୁଜ୍ କରିବା କଥା ନୁହେଁ।
ତ ଚେୟାର ହାଇଟ୍ ଅପ୍ ଡାଉନ୍ ବି ଆମେ କରିପାରିବା ପୋଜିସନ୍ ହିସାବରେ।
କରିପାରିବା ଚେୟାର ଅପ୍ ସେଇ ହିସାବରେ ହିସାବ କରିକି, ଆପଣଙ୍କ ହାଇଟ୍ ହିସାବରେ ମେଣ୍ଟେନ୍ କରିକି, ଆଖିକୁ ହାଇଟ୍ରେ ମେଣ୍ଟେନ୍ କରିକି ଆପଣଙ୍କର ଡେସ୍କଟପ୍ ୟୁଜ୍ କରିବା କଥା।
ଓକେ, ନେକ୍ସଟ କ୍ୱେଶ୍ଚନକୁ ହିସାବରେ ଯିବା। ଯେଉଁମାନେ ବି ଧର କ୍ୱେଶ୍ଚନ୍ କରିବା ପାଇଁ ଚାହିଁବେ, ସେମାନଙ୍କୁ ଆମେ ଚାନ୍ସ ଦେବା ଖାସ କରି। କିନ୍ତୁ ଗୋଟେ ପ୍ରଶ୍ନ ରହିବ ଯେ ପ୍ରାୟତଃ ଯେଉଁମାନେ ଅଫିସରେ କାମ କରନ୍ତି, ପାଣି ପିଇବାକୁ ଭୁଲି ଯାଆନ୍ତି, ପାଣି ବି ପିଅନ୍ତି ନାହିଁ ସେତେ। କ'ଣ କମ୍ ପାଣି ବଡ଼ିକୁ ଇନଟେକ୍ କରିବା ଇଏ ବି ଗୋଟେ ଫ୍ୟାକ୍ଟର ହେଇପାରେ, ହାଡ଼ ବି ପ୍ରଭାବିତ ହେଇପାରେ କି ଆଦୌ?
ୟେସ୍, ନିଶ୍ଚୟ ହେଇପାରେ। ହାଡ଼ଠୁ ବେଶୀ ପ୍ରଭାବିତ କରେ ଯେଉଁଟାକି ଆପଣ ଜଏଣ୍ଟସ୍। ଦେଖନ୍ତୁ, ଡିହାଇଡ୍ରେଟେଡ୍ ହେଲେ ଫାର୍ଷ୍ଟ ଗରମ ଦିନରେ କ'ଣ ହେଉଛି, ଆପଣଙ୍କ ଆଣ୍ଠୁ ଗଣ୍ଠି ସବୁ ଶୁଖିବା ଷ୍ଟାର୍ଟ କରନ୍ତି। ଦେଖନ୍ତୁ, ଆଣ୍ଠୁଟାରେ ଭିତରେ ଯେଉଁ ପାଣିଟା ଥାଏ, ସେଟା ପାଣି ଅଂଶଟା ଯେଉଁଟା କୁହନ୍ତି, ଯେଉଁଟାକି ସାଇନୋଭିଆଲ ଫ୍ଲୁଇଡ୍ କୁହାଯାଏ, ସେଟା ବି ପାଣିରୁ ତିଆରି। ଆଉ ସେଟା ଧର ଆପଣ ଡିହାଇଡ୍ରେଟେଡ୍ ହେଇକି ରହିବେ ଆଣ୍ଡ ଆପଣ ଯେମିତି ଟାଇପ୍ରେ ଆମେ ଯେଉଁ ଟାଇପ୍ର ୱାର୍କ କଲଚର ରହୁଛି, ଆଉ ଆମେ ଯେଉଁ କଫି ଆଡ଼ିକ୍ଟ ହେଇକି ଅଛୁ, କଫି ଆଡ଼ିକ୍ଟ ହେଲା ପରେ ଆମର କ'ଣ ହେଉଛି, ବିଭିନ୍ନ କଫି ଡିହାଇଡ୍ରେଟେଡ୍ କରେ, ଓକେ। ଆଉ ସେଥିରେ ଆପଣ ଧର ପାଣି ପିଉନାହାନ୍ତି, ତାହେଲେ ଆପଣଙ୍କ ଆଣ୍ଠୁ ଶୁଖିବା, ଡିହାଇଡ୍ରେସନ୍ ହେବ।
ନାଇଁ, କଫି ପିଇଲେ ପାଣି ଡିହାଇଡ୍ରେଟ୍ କରେ ବଡ଼ିକୁ ଆସ,
ତ ଅବଭିୟସଲି ଆପଣ ଟିକେ ପାଣି ବେଶୀ କରି ପିଇବା କଥା। ଯେତେବେଳେ ପାଣି ବେଶୀ ନ ହାଡ଼ ପାଇଁ ବି ପାଣି ଦରକାର, ହାଡ଼ ଆଉ ଜଏଣ୍ଟ, ଆପଣ କାର୍ଟିଲେଜ୍ ପାଇଁ ପାଣି ଦରକାର।
ତ ହାଡ଼ ପାଇଁ ବି ପାଣି ଦରକାର।
ସେଟା କ'ଣ ପାଣିରେ ତିଆରି। ଆପଣଙ୍କ ବଡି 70% ୱାଟର, ୱାଟର ରହିବନି ତାହେଲେ କରିବେ କ'ଣ?
କେତେ ଦିନକୁ ପାଣି ପିଇଲେ ଭଲ?
ଆଟଲିଷ୍ଟ ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍, ୟେସ୍, ଯେଉଁମାନଙ୍କ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ 3ରୁ 5 ଲିଟର ପର୍ଯ୍ୟନ୍ତ ପାଣି ପିଇବା କଥା।
ଏବେ ତ ଖରା ଦିନ ଚାଲିଛି।
ଯେଉଁମାନଙ୍କ କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ସରେ ଅଛନ୍ତି, ସେମାନେ ନିଶ୍ଚୟ ନିଜକୁ ଲିମିଟ୍ କରିବା କଥା ବିଲୋ 3 ଲିଟର୍ସ, ଓକେ।
ଓକେ, ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ନେଇଯିବା। ଯେଉଁମାନେ କାମ କରୁଛନ୍ତି, ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, କ'ଣ ସବୁ ସମସ୍ୟା ସାମ୍ନା କରୁଛନ୍ତି?
ସାର୍, ମୁଁ ଧର୍ମେନ୍ଦ୍ର। ସାର୍, ବିଶେଷ କରି ଆମେ ଦେଖୁଛେ ବର୍ତ୍ତମାନ ୟୁଥ୍, ଆମେ ଯେଉଁ ୟୁଥ୍ ମାନେ ଆମେ ପାଖାପାଖି 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ବସିକି ରହୁଛେ, ତ ବ୍ୟାକ୍ ପେନ୍ ସହିତ ଆମ ଆଣ୍ଠୁ ଗଣ୍ଠି ବି ପେନ୍ ହେଉଛି, ତ ତାର କିଛି ସମ୍ବନ୍ଧ ଅଛି? ଆଉ ଆମେ କ'ଣଟା କଲେ ଆମେ ସେଥିରୁ ଟିକେ ମୁକ୍ତି ପାଇବା, ଆଉ କ'ଣ କ'ଣ ତା ସହିତ ଖାଦ୍ୟର କିଛି ରିଲେସନ୍ ଅଛି କି?
ୟେସ୍, ଖାଦ୍ୟର ରିଲେସନ୍ ଅଛି ଏବଂ କ'ଣ କଲେ ଏଇଟା ହେଇପାରେ। ଦେଖନ୍ତୁ, ଯେତେବେଳେ ଆପଣ ବସି ରହୁଛନ୍ତି, ବହୁତ ଡେରି ପର୍ଯ୍ୟନ୍ତ ବସି ରହୁଛି, ଯେମିତି ଫାର୍ଷ୍ଟ ଜିନିଷ କହିଲି, ୱେଟ୍ ବଢ଼ିଯାଉଛି। ୱେଟ୍ ବଢ଼ିବାରୁ କ'ଣ ହେଉଛି ଆପଣଙ୍କର? ଫାର୍ଷ୍ଟ ତ ହେଉଛି ଦିନ ରାତି ବସି ରହିଲେ ମସଲର ଟୋନିସିଟି କମିଗଲା। ମସଲର ଟୋନ୍ କମିଗଲା। ଟୋନ୍ କମିଲେ ଆପଣଙ୍କର ଜଏଣ୍ଟସ୍ ଉପରେ ପ୍ରେସର ପଡ଼ିବା ଷ୍ଟାର୍ଟ ହେଲା। ଜଏଣ୍ଟସ୍ ଉପରେ ପ୍ରେସର ପଡ଼ିଲେ, ଜଏଣ୍ଟସ୍ ବହୁତ ଗୁଡ଼ା ଅଛି, ଯେମିତି ଅଣ୍ଟାର ଜଏଣ୍ଟସ୍ ଅଛି, ଆଣ୍ଠୁର ଜଏଣ୍ଟସ୍, ଆଙ୍କେଲ୍ ଜଏଣ୍ଟସ୍ ଅଛି। ଅଣ୍ଟାର ଜଏଣ୍ଟର ପ୍ରୋବ୍ଲେମ୍ ବାହାରିଲା ତ ଅଣ୍ଟା ଯୋଗୁଁ ଆପଣଙ୍କ ତଳକୁ ଗୋଡ଼କୁ ଝିନଝିନାଟ ହେବା ଷ୍ଟାର୍ଟ କଲା। ସେମିତି ବସି ରହିଲେ ଯେତେବେଳେ ଆପଣଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ିଲା, ଆଣ୍ଠୁ ଉପରେ ପ୍ରେସର ପଡ଼ିଲେ ଆପଣ ବସି ରହୁଛନ୍ତି, ତା ଟୋନିସିଟି କମ୍ ହେଇକି ରହିଛି, ପାଣି ପିଉନାହାନ୍ତି, ସିଏ ଡିହାଇଡ୍ରେଟେଡ୍ ହେଇକି ରହିଛି। ତା ସାଙ୍ଗରେ ଯେମିତି vitamin D3, vitamin B12 and calcium related issues ପାଇଁ ଆପଣ କହୁଛି ଆଣ୍ଠୁରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଲା। ତାପରେ ଆପଣ କ'ଣ କରୁଛନ୍ତି? ଦିନ ସାରା ବସିକି କାମ କରୁଛନ୍ତି, ଓଜନ ବଢ଼ିଲା, ସେଥିରେ ଆପଣ ହଠାତ୍ କରି ଚାଲିକି ଯାଉଛନ୍ତି, ହଠାତ୍ କରି କେତେବେଳେ ଯାଇକି ଜମ୍ପ କରିଦେଲେ କିମ୍ବା ସିଡ଼ିରୁ ପଡ଼ିଗଲେ, ଆପଣ ଟିପ୍ କରିଗଲେ, ତ ଆପଣଙ୍କର କୌଣସି ଜାଗାରେ ଫ୍ରାକ୍ଚର ହେଇଯାଉଛି, ଛିଡ଼ି ଯାଉଛି କିମ୍ବା ଲିଗାମେଣ୍ଟ ଟିୟର ହେଇଯାଉଛି। ତ ସେ
କାମ କଲାବେଳେ ଆଣ୍ଠୁର ଫୋଲ୍ଡିଂ ପୋସ୍ଚର ବି ମ୍ୟାଟର କରେ କି?
ମ୍ୟାଟର କରେ, ମ୍ୟାଟର କରେ। ଯେତେବେଳେ ବି ଆପଣ ବସୁଛନ୍ତି, ସବୁବେଳେ ଦେଖନ୍ତୁ, ଟ୍ରାଏ କରନ୍ତୁ ଆଣ୍ଠୁ ଯେତେବେଳେ ବି ରହିବା କଥା, it's better to be resting position ଯେଉଁଟା 90 is, ଯେଉଁଟା ଇଜ୍ ବୋଲି କୁହାଯାଏ, ଇଜ୍ ପୋଜିସନ୍ ବୋଲି କୁହାଯାଏ, ସେଟା 90 ଡିଗ୍ରୀ ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଧର ଆଣ୍ଠୁଟାକୁ ବେଶୀ ମୋଡ଼ିକି ରଖୁଛନ୍ତି,
ଆପଣ ଯଦି ଟିକେ ଟିକେ ଡେମନଷ୍ଟ୍ରେସନ କରି ଯଦି ବୁଝେଇ ବି ପାରିବେ।
ଆପଣ ଧର ବସି ରହୁଛନ୍ତି, ବସନ୍ତୁ। ଆପଣ ବସି ରହୁଛନ୍ତି, ଧର ଆପଣ ଏପଟେ ବୁଲିଗଲେ, ଧର ଆଣ୍ଠୁଟାକୁ ଏମିତି ରଖିବେ, ସିଧା ରଖିବେ, it's okay. କିନ୍ତୁ ଆଣ୍ଠୁଟାକୁ ଧର ପୁରା ବଙ୍କା କରିକି ଆପଣ ରଖିବାକୁ ବସି ରହିଲେ, ତ ଦେଖନ୍ତୁ, ଆମେ ଆପଣଙ୍କୁ ମନା କରୁଛୁ ସବୁବେଳେ କି ବୁଢ଼ାପା ଟାଇମ୍ରେ ତଳେ ବସନ୍ତୁ ନାହିଁ, ଚକା ମାରିକି ବସନ୍ତୁ ନାହିଁ। କିନ୍ତୁ ଆପଣ ଆଣ୍ଠୁକୁ ଧର ଆପଣ ଟୋଟାଲି 110 to 120 degree ଧର ମୋଡ଼ିକି ରଖିଲେ, ତାହେଲେ ମୋଡ଼ିକି ବସିବା, ଚକା ମାରିକି ବସିବା ଜାଗାରେ ଆପଣ ସିଧା ହିଁ ଚକା ମାରିକି ବସୁଛନ୍ତି ବୋଲି କହିବାକୁ ଗଲେ ଜଣାପଡ଼ୁଛି।
ମେଡିକେସନ ଆମେ ସାଙ୍ଗେ ସାଙ୍ଗେ ନେଇଯିବା କଥା ନା ଆମେ ପ୍ରଥମେ କିଛି ଏକ୍ସରସାଇଜ କରିବା ଦରକାର ଏଇଟା?
ନିଶ୍ଚୟ ଭାବରେ exercise is very important. Medications କେବେ ନେବେନି। ଯେତେବେଳେ ଯାହା ବି ନେବେ, ସେତେବେଳେ ଆପଣ କ'ଣ କରିବେ? ସପ୍ଲିମେଣ୍ଟସ୍ ନେବେ। ଦେଖନ୍ତୁ, supplements is other thing, medicine is other, okay? Medicines ମାନେ କୌଣସି ପ୍ରକାର ପେନ୍ କିଲର ନେଉଛନ୍ତି, କିଛି ବି ନେଉଛନ୍ତି।
ଖାଦ୍ୟର କଥାଟା କହିଲେ, ଖାଦ୍ୟ କ'ଣ, କୋଉ ଟାଇପର ଖାଦ୍ୟ ହେଇପାରିବା ଦରକାର, ତା ସହିତ?
ହଁ, ଖାଦ୍ୟ। କ୍ୟାଲସିୟମ ରିଚ୍ ଫୁଡ୍ ଖାଆନ୍ତୁ, ଭାଇଟାମିନ୍ ରିଚ୍ ଫୁଡ୍ ଖାଆନ୍ତୁ, ନନଭେଜ୍ ଖାଆନ୍ତୁ। ତା ସହିତ ଯେଉଁମାନେ ନନଭେଜ୍ ନ ଖାଉଛନ୍ତି, ସେମାନେ କ'ଣ କରନ୍ତୁ, ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ପନିର, ଟୋଫୁ ବଗେରା ଖାଆନ୍ତୁ। ହଁ, ତ ସେଗୁଡ଼ା ସବୁ ରହିଲା। ଆଉ ସପ୍ଲିମେଣ୍ଟସ୍ ଯେମିତିକି ସବୁ ଗୋଟେ ଟାଇମ୍ ପରେ ଆପଣଙ୍କ ସେଟା ହଜମ ଶକ୍ତି କମିଯାଏ, ସବୁ ଆପଣଙ୍କର ଖାଦ୍ୟରୁ ମିଳିପାରିବ ନାହିଁ। ସେତେବେଳେ ଆପଣ ଟିକେ କ୍ୟାଲସିୟମ ନିଅନ୍ତୁ, ସେତେବେଳେ ଆପଣ ଟିକେ ଭାଇଟାମିନ୍ ଡିର କିଛି ଟ୍ୟାବଲେଟ୍ସ ନିଅନ୍ତୁ, ବାସ୍ ସେତିକି। କିନ୍ତୁ ତା ପାଇଁ କିଛି ମେଡ଼ିସିନ୍ସ ନେବା ଦରକାର ନାହିଁ।
Thank you, thank
okay, ଆଲୋଚନା କରିବା। ଆହୁରି ମଧ୍ୟ କିଛି ଅଡ଼ିଏନ୍ସ ଯେଉଁମାନେ ପଚାରିବା ପାଇଁ ଚାହୁଁଛନ୍ତି, ଆମ ସାଥୀ ବନ୍ଧୁ ଯେଉଁମାନେ ଆମେ କହିପାରିବା, ଯେଉଁମାନଙ୍କ ସହିତ ଆମେ ସବୁବେଳେ କାମ କରୁଛୁ। ଯେହେତୁ ଘଣ୍ଟା ଘଣ୍ଟା ଧରି ପ୍ରାୟ ଅଫିସରେ କାମ ହୁଏ, ତ ୟା ଭିତରେ କେଉଁଠି ନା କେଉଁଠି ବ୍ୟାକ୍ ପେନ୍ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୁଏ। କିନ୍ତୁ କଥା ହେଉଛି ଡ଼କ୍ଟର ଦାସ ଯେ କ'ଣ ଅଫିସରେ ଯେଉଁ ବ୍ୟାକ୍ ପେନ୍ ସୃଷ୍ଟି ହେଉଛି, ଇଏ ଫ୍ୟୁଚରରେ ଗୋଟେ ବଡ଼ ରୋଗ ଆଡ଼କୁ ନେଇପାରେ କି ଆମକୁ, ଯାହା ହୁଏତ ଆଉ ମେଡ଼ିସିନ ଟ୍ରିଟମେଣ୍ଟରେ ସମ୍ଭବ ନୁହେଁ, ସର୍ଜରୀର ଆବଶ୍ୟକତା ପଡ଼ିପାରେ?
ୟେସ୍, ମେଡ଼ିସିନ ଟ୍ରିଟମେଣ୍ଟ ଯେତେବେଳେ ବି ଆପଣ ଏଇ ଯେଉଁ ଜିନିଷ ସବୁ ପ୍ରୋବ୍ଲେମରେ ଫସୁଛନ୍ତି, ସେତେବେଳେ କ'ଣ ହେଉଛି, ଧର ଆପଣ ଠିକ୍ ସେ କୋର୍ ଷ୍ଟ୍ରେନ୍ଥନିଂ କରିବେ ନାହିଁ, କୋର୍ ମସଲ୍ସର ଷ୍ଟ୍ରେନ୍ଥେନ୍ ରହିବ ନାହିଁ, ସେତେବେଳେ କ'ଣ ହେବ ନା ଧୀରେ ଧୀରେ କରିକି ଆପଣଙ୍କର 30sରେ ଧର ଭାବନ୍ତୁ ଆପଣ ଯେଉଁଟା ଲୋକମାନେ ସବୁବେଳେ କୁହନ୍ତି କି ମୋର ଲମ୍ବର ସ୍ପଣ୍ଡିଲାଇଟିସ୍ ବାହାରିଗଲାଣି କିମ୍ବା ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବାହାରିଗଲାଣି, ବହୁତ ଇଜିଲି କୁହନ୍ତି। ଦେଖନ୍ତୁ, ଆପଣ ଧର 30, 35ରେ ଅଛନ୍ତି, ଏଇଟା ଆପଣଙ୍କ ଲମ୍ବର ସ୍ପଣ୍ଡିଲାଇଟିସ୍ କିମ୍ବା କ'ଣ କୁହନ୍ତି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବାହାରିଗଲାଣି ଇନ୍ 35, ତାହେଲେ ଆପଣ ଧର 15 ବର୍ଷ ବି ଗଣି ଦିଅନ୍ତୁ, 50 ବର୍ଷରେ if you go for any kind of spine surgery, that is very bad. ମାନେ 50 ବର୍ଷରେ ଆପଣ ଗୋଟେ ସ୍ପାଇନ୍ ସର୍ଜରୀ କରିବାକୁ ପଡ଼ୁଛି, ଯେଉଁଟାକି ଆପଣଙ୍କ ଲାଇଫଟାକୁ ଆଗକୁ ପଙ୍ଗୁ କରିପାରେ, ଆପଣଙ୍କ ପ୍ରୋବ୍ଲେମ୍ ଷ୍ଟାର୍ଟ କରିପାରେ, ଆଉ ଯେଉଁଟାକି କେବେ ରିଲିଫ୍ ହେବ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ ବି ସ୍ପାଇନ୍ ସର୍ଜରୀ ବିଷୟରେ କହୁ, ସ୍ପାଇନ୍ ସର୍ଜରୀ ସବୁବେଳେ ହେଲ୍ପଫୁଲ୍ କେତେବେଳେ ଥାଏ? ଯେତେବେଳେ ଆପଣ 90% ସେ ରୋଗ ଭୋଗୁଛନ୍ତି। ଧର ଆପଣ 10% ଧର ଏଇନା ଅଛନ୍ତି, ଧର ଆପଣ ଠିକ୍ସେ ମାନିବେ, 99% ଟାଇମ୍ରେ ଆପଣଙ୍କର ସେ ରୋଗ ରହିବ ନାହିଁ, ସ୍ପାଇନ୍ର ପ୍ରୋବ୍ଲେମ୍ ରହିବ ନାହିଁ।
ୟଙ୍ଗ ଏଜ୍ରେ ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ ଆପଣ ରେକମେଣ୍ଡ କରନ୍ତି ସର୍ଜରୀ ପାଇଁ?
ନୋ, ମୁଁ ସବୁବେଳେ ମନା କରେ। ଯେତେବେଳେ ବହୁତ ଖରାପ ପୋଜିସନ୍ ନଥାଏ, ସେତେବେଳେ ମୁଁ ସ୍ପାଇନ୍ ସର୍ଜରୀ ଆଡ଼ଭାଇସ୍ କରେ ନାହିଁ। ମୁଁ ସବୁବେଳେ ଟ୍ରାଏ କରେ କି ନିଜେ କେମିତି ଏକ୍ସରସାଇଜ୍ କରିକି, ନିଜେ କେମିତି ଟାଇପ୍ର ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିକି, ଧର ଅଫିସ୍ ଯାଉଛନ୍ତି, ଏର୍ଗୋନୋମିକ୍ସ କେମିତି ଚେଞ୍ଜ କରି, କେମିତି ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିଲେ ଯେଉଁଥିପାଇଁ ସେଟା ଠିକ୍ ହେଇପାରିବ। ଦେଖନ୍ତୁ, ଫିଟ୍ ରହିଲେ prevention is better than cure, so it's better to be fit.
Okay, ଆଉ କିଛି କ୍ୱେଶ୍ଚିନ୍ ନେଇଯିବା। ଘଣ୍ଟା ଘଣ୍ଟା ଅଫିସରେ ବସିଲେ କ'ଣ ସମସ୍ୟା ହେଉଛି, କ'ଣ ପ୍ରଶ୍ନ କୁହନ୍ତୁ।
ମୋର ପ୍ରଥମ କ୍ୱେଶ୍ଚିନ୍ ରହୁଛି ଯେ ଆପଣଙ୍କୁ ଯେତେବେଳେ ବ୍ୟାକ୍ ପେନ୍ର ଗୋଟେ ଏଜ୍ ଅଛି କି, ଯେ ବ୍ୟାକ୍ ପେନ୍ ଏଇ ଏଜ୍ରୁ ବାହାରିବ ବା ଏଇ ଏଜ୍? ଆଚ୍ଛା, ବ୍ୟାକ୍ ପେନ୍ ସହିତ ଯେମିତିକି ହାର୍ଟ ଆଟାକ୍ କହିବା ବା ବ୍ରେନ୍ ଷ୍ଟ୍ରୋକ୍ କହିବା, ଆର କିଛି ରିଲେସନ୍ ଅଛି କି?
ଡିଜିଜ୍ର ଲିଙ୍କ ଅଛି?
ଲିଙ୍କ କିଛି ନାହିଁ, କିନ୍ତୁ ବ୍ୟାକ୍ ପେନ୍ ହେଲେ ଆପଣ ବସି ରହୁଛନ୍ତି, ସେଡେଣ୍ଟାରୀ ୱାର୍କରେ ରହୁଛନ୍ତି। ସେଡେଣ୍ଟାରୀ ୱାର୍କ ସାଙ୍ଗରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍, ବ୍ରେନ୍ ପ୍ରୋବ୍ଲେମ୍ ରହୁଛି। କ'ଣ ପାଇଁ? ଆପଣ ସେତେବେଳେ ଆପଣଙ୍କ ହାର୍ଟରେ ପ୍ରୋବ୍ଲେମ୍ ବାହାରୁଛି, ଆପଣ ନ ଚଳିବା, ଶିଥିଳତା, ଯେଉଁ କାମ ନ କରିବା ଯୋଗୁଁ ଆପଣଙ୍କର ସବୁ ଅର୍ଗାନ ଉପରେ ପ୍ରୋବ୍ଲେମ୍ସ ବାହାରୁଛି। କିନ୍ତୁ ତାକୁ ନେଇକି ବ୍ୟାକ୍ ପେନ୍କୁ କେବେ ମିଶାଇବା କଥା ନୁହଁ।
ଆ ପାଇଁ କ'ଣ ସ୍ପେଶାଲ ଆଡ଼ଭାଇସ୍, ଯେମିତି ଥେରାପି ସବୁ କହୁଛନ୍ତି ଆଜିକାଲି, ଯେଉଁ ନ୍ୟୁ ବିଭିନ୍ନ ଥେରାପି ସବୁ ଚାଲିଛି?
ଦେଖନ୍ତୁ, physiotherapy is very important. Physiotherapy ଯେତେବେଳେ ଆପଣଙ୍କୁ ଧର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଫିଜିଓଥେରାପି କରାନ୍ତୁ। ଧର କିଛି ଦରକାର ନାହିଁ, ନର୍ମାଲ ଏକ୍ସରସାଇଜ୍ କଲେ is important. ହଁ, ତ ଏକ୍ସରସାଇଜ୍ କରନ୍ତୁ, କିଛି ଦରକାର ନାହିଁ ସ୍ପେଶାଲ ଫିଜିଓଥେରାପି କରିବା। ଯେତେବେଳେ ଆପଣ ବହୁତ ପ୍ରୋବ୍ଲେମରେ ଅଛନ୍ତି, ସେତେବେଳେ ଫିଜିଓଥେରାପି ପାଖକୁ ଯାଆନ୍ତୁ। ଆଉ ମୁଁ ସବୁବେଳେ କହି ଆସିଛି, 20% is surgery, 80% is rehab or physiotherapy. ଧର ଫିଜିଓଥେରାପିରେ ଆପଣ ଠିକ୍ ହେଇପାରୁଛନ୍ତି, ଟ୍ରାଏ କରନ୍ତୁ to go for a physiotherapist.
ଠିକ୍। ହାଲୁକା କର ପିଠିର ଭାର। ଯଦି ଆପଣ ଅଫିସ୍ ଓରିଏଣ୍ଟେଡ୍ କାମ କରୁଛନ୍ତି।
ବା ଅଫିସର ଏନଭାୟରମେଣ୍ଟରେ ଆପଣ କାମ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଚେୟାରରେ ବସି ରହୁଛନ୍ତି, ତାହେଲେ ହୁଏତ ଆପଣଙ୍କର ବ୍ୟାକ୍ ପେନ୍ ସମସ୍ୟା ଇଏ କମନ୍ ଥାଇପାରେ ବା ଅତି ସାଧାରଣ ହୋଇଥାଇପାରେ। ଏଥିରୁ କିଭଳି ଭାବରେ ଆପଣ ବର୍ତ୍ତି ପାରିବେ ବା ଯଦି ବାରମ୍ବାର ଏ ପେନ୍ ବଢ଼ୁଛି, ତାହେଲେ ଚିକିତ୍ସା ପଦ୍ଧତି କେମିତି ହେବା ଦରକାର, ଏ ବାବଦରେ ଆମେ ଆଲୋଚନା କରିବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଯଦି ବ୍ୟାକ୍ ପେନ୍ ହେଉଛି, ତାହେଲେ ଡାଇଗ୍ନୋସିସ୍ କେମିତି କ'ଣ କରାଯିବ ପ୍ରଥମେ?
ଦେଖନ୍ତୁ, ବ୍ୟାକ୍ ପେନ୍ ଧର ହେଉଛି, ତାହେଲେ ଆପଣ ନିକଟସ୍ଥ ଯିଏ ବି ଅର୍ଥୋପେଡ଼ିସିଆନ୍ ଅଛନ୍ତି ତାଙ୍କ ପାଖକୁ ଯାଆନ୍ତୁ। ସିଏ ଆପଣଙ୍କୁ ଗୋଟେ ନର୍ମାଲ ଏକ୍ସରେ ଗୋଟେ କରାଇବେ, ଦରକାର ପଡ଼ିଲେ ଆପଣଙ୍କୁ କିଛିଟା ବ୍ଲଡ଼ ଟେଷ୍ଟ କରାଇବେ। ନର୍ମାଲ ଏକ୍ସରେରେ ହିଁ ଆମେ ଅଲମୋଷ୍ଟ ବହୁତ କିଛି ଜିନିଷ ଜାଣିପାରୁ, ଯେଉଁଥିରେ କି ଆମକୁ ଅସୁବିଧା ଧରା ପଡ଼ିଯାଏ। ଆପଣଙ୍କ ଧର ମେକାନିକାଲ ପେନ୍ ଅଛି, ଆମେ ନର୍ମାଲି କିଛିଟା ସପ୍ଲିମେଣ୍ଟ, ଆପଣଙ୍କୁ କିଛିଟା ଫିଜିଓଥେରାପି ଏବଂ ବେଲ୍ଟ ପିନ୍ଧିକି ଯିବାକୁ କହିଥାଉ। କିନ୍ତୁ ଧର ଆପଣଙ୍କ ତାଠୁ କିଛି ବେଶୀ ଅଛି, ତାହେଲେ ଆମେ ସେତେବେଳେ ସିଟି ସ୍କାନ୍ କିମ୍ବା ଆମେ ଏମ୍ଆର୍ଆଇ ବୋଲି ଆଡ଼ଭାଇସ୍ କରିଥାଉ ଗୋଟେ ଜିନିଷ।
ଓକେ, ଆଉ କିଛି ରିଆକ୍ସନ୍ ମଧ୍ୟ ଆମେ ନେବା, ଯେଉଁମାନେ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛନ୍ତି। ଆମ ସହଯୋଗୀ ବା ବନ୍ଧୁ ଆମର ଚନ୍ଦନ ବାବୁ କ'ଣ କରୁଛନ୍ତି?
ସାର୍, ଗୋଟେ କଥା ହେଉଛି ଯେ ଅଫିସରେ ବସିକି କାମ କରିବା କିଛି ନୂଆ ମାନେ ପ୍ରୋସିଜିଓର ନୁହେଁ କି ନୂଆ କଥା ନୁହେଁ। ଆଗରୁ ମଧ୍ୟ ଲୋକମାନେ କାମ କରୁଥିଲେ। କିନ୍ତୁ ବ୍ୟାକ୍ ପେନ୍ ର ଯେଉଁ ଇଏ ରୋଗ ଏବେ ଅଧିକ କାହିଁକି ଦେଖାଯାଉଛି? ସେ ସମୟରେ ଲୋକମାନଙ୍କୁ କାହିଁକି ଦେଖାଯାଉନଥିଲା? ବାସ୍ତବ କଥା ହେଉଛି ଯେ ଚେୟାରର ଅସୁବିଧା ନା ଆମର ବସିବାର ପୋଶ୍ଚରର ଅସୁବିଧା ନା ଜେନେରେସନକୁ ନେଇକି?
ଟୋଟାଲି ଜେନେରେସନର ପ୍ରୋବ୍ଲେମ୍ ଅଛି। କ'ଣ ପାଇଁ? ଆପଣ ବାପାମାନେ ଯେତେବେଳେ ବି ଚାକିରି କରୁଥିଲେ, ସେମାନେ ଗୋଟେ ଖରା ମାନେ ଏମିତି ବହୁତ ଏସି ଏନଭାରମେଣ୍ଟରେ ତ କାମ କରୁନଥିଲେ। ଫାର୍ଷ୍ଟ ଜିନିଷ, ତାଙ୍କର ଘରେ ଯେଉଁ ବି ଅଫିସ୍ ଥିଲା, ସେଥିରେ ଗୋଟେ ଝରକା ରହୁଥିଲା, ସେଥିରେ ନର୍ମାଲ ନ୍ୟାଚୁରାଲ ଲାଇଟିଂ ବି ଆସୁଥିଲା। ଆପଣ ବସିଥିବେ ଯେଉଁଠି ବସିକି ସେମାନେ କରୁଥିଲେ। ସେକେଣ୍ଡ ଜିନିଷ ହେଉଛି ତାଙ୍କର ଫୁଡ଼ିଂ ହ୍ୟାବିଟ୍ସ କଥା ଭାବନ୍ତୁ। ଆପଣଙ୍କ ବାପା ମା ଯାହା ଖାଉଥିଲେ, ଆପଣ ମେ ବି ସେୟା ଖାଉନାହାନ୍ତି, ପୁରା ଆଡଲ୍ଟରେଟ୍ ଫୁଡ଼୍ ଖାଇବା ଷ୍ଟାର୍ଟ କରିସାରିଲେଣି। ଆପଣଙ୍କ ବାପା ମା ଯେଉଁ ଘରେ କ୍ଷୀର ଦୁହିଁକି ଯାହା ବି କ୍ଷୀର ପିଉଥିଲେ, ଆପଣମାନେ ଏବେ ଆଡଲ୍ଟରେଟ୍ ଫୁଡ଼୍ କିଣିକି ଖାଉଛନ୍ତି। ଆପଣଙ୍କର ପନିରର କିଛି ଆପଣ ସବୁବେଳେ ଦେଖୁଥିବେ ପନିରରେ ପ୍ରୋବ୍ଲେମ୍ ବାହାରିଲାଣି, ଚିକେନରେ ପ୍ରୋବ୍ଲେମ୍ ବାହାରିଲାଣି, ସିନ୍ଥେଟିକ୍ ପନିର ଆସିଗଲାଣି, ତ ସେଟା ଗୋଟେ ପ୍ରୋବ୍ଲେମ୍।
ପନିର ଆସିଲାଣି।
ଥାର୍ଡ଼ ଜିନିଷ ହେଉଛି ଆପଣଙ୍କ ବାପାମାନେ ବହୁ ବାପା ମା ମାନେ ବହୁତ ଷ୍ଟ୍ରେସ୍ ଫ୍ରି ରହୁଥିଲେ। ତାଙ୍କର ଏତେ କିଛି ନଥିଲା କି ସିଏ କ'ଣ ଗୋଟେ କରିକି କ'ଣ କିଛି ଗୋଟେ କରି ପକେଇବେ କି ଏତେ ଷ୍ଟ୍ରେସ୍ ନେଇକି ଜଳୁନଥିଲେ ସେମାନେ। ହ୍ୟାପି ଟୁ ଗୋ ଲାଇଫ୍ ଭଳିଆ ଥିଲା ତାଙ୍କର, ଚାଲିଥିଲା, କାମ କରୁଥିଲେ, ଯାଉଥିଲେ। କିନ୍ତୁ ଏବେ କ'ଣ ହେଉଛି, ଆପଣମାନେ ବହୁତ ଷ୍ଟ୍ରେସ୍ ନେଇକି ଟୋଟାଲି ଭାବୁଛନ୍ତି କି ଏଟା ନହେଲେ କ'ଣ ଗୋଟେ ହେଇଯିବ, ବହୁତ ଷ୍ଟ୍ରେସ୍ ନେଇକି। Stress is the main cause of back pain, okay, ଠିକ୍ ଅଛି। ତ ସେଥିପାଇଁ
ଯେଉଁମାନେ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ସେମାନଙ୍କର ବ୍ୟାକ୍ ପେନ୍ ବାହାରିପାରେ ଆପଣ
ୟେସ୍, ନିଶ୍ଚୟ ବାହାରିବ। ଫାଇବ୍ରୋମାଇଲଜିଆ ବୋଲି କୁହାଯାଏ। ସେଥିରେ ବହୁତ ଟାଇମ୍ରେ ପେସେଣ୍ଟମାନଙ୍କୁ ଷ୍ଟ୍ରେସ୍ ରିଲେଟେଡ୍ ବ୍ୟାକ୍ ପେନ୍ ବହୁତ ଅଧିକ ହେଇଥାଏ।
ଆଚ୍ଛା, ଓକେ, ଆଉ କିଛି କ୍ୱେଶ୍ଚନ୍ ବି ଆମେ ନିଶ୍ଚିତ ଭାବରେ ନେବା, ଯିଏ ବି ପଚାରିବା ପାଇଁ ଚାହିଁବେ ଯେ ବ୍ୟାକ୍ ପେନ୍ ପ୍ରକୃତରେ କାହିଁକି ହେଉଛି, କ'ଣ କାରଣ ଏବଂ କେମିତି କ'ଣ ବର୍ତ୍ତିବେ।
ମୋର କ୍ୱେଶ୍ଚିନ୍ ରହିବ ଯେ ଆମେ ଯେଉଁ 4 ଘଣ୍ଟା, 5 ଘଣ୍ଟା କି 8 ଘଣ୍ଟା ଚେୟାରରେ ବସୁଛେ, ତ ରେଗୁଲାର କେତେ ଇଣ୍ଟରଭାଲରେ ଆମକୁ ଉଠିବା କଥା?
20 ମିନିଟ୍ସ।
20 ମିନିଟ୍। ଆଚ୍ଛା, ସେ 20 ମିନିଟ୍ ଉଠିବା ପରେ ଆମକୁ କ'ଣ ନର୍ମାଲ ୱାକ୍ କରିବା କଥା?
20 ମିନିଟ୍ସରେ ଉଠନ୍ତୁ, କିଛି କରିବା ଦରକାର ନାହିଁ। ଟିକେ ଆପଣଙ୍କ ଡେସ୍କଟପ୍ରୁ ଟିକେ ଦୂରକୁ ଯାଆନ୍ତୁ, ଅଣ୍ଟାରେ ହାତ ଦିଅନ୍ତୁ, ଉପରକୁ ଦେଖନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ, ବୁଲନ୍ତୁ ଟିକେ। ଖରା ଏରିଆ, ଧର ଆପଣଙ୍କ ଅଫିସରେ ଯେଉଁ ବି ବେଲକନି ଅଛି, ଯାହା ବି ଅଛି, ଯେଉଁଠି ଖରା ଟିକେ ପଡ଼ୁଛି, ସେଠି ଯାଇକି ଆଟଲିଷ୍ଟ 20 ମିନିଟ୍ସ ପାଇଁ ବୁଲନ୍ତୁ। 20 ମିନିଟ୍ସ କହୁଛି, 20 ସେକେଣ୍ଡସରୁ 30 ସେକେଣ୍ଡସ୍ ବୁଲନ୍ତୁ, ପୁଣି ଫେରିକି ଆସନ୍ତୁ, କିଛି ଦେରି କାମ କରନ୍ତୁ, ପୁଣି 20 ମିନିଟ୍ସରେ ଟିକେ ଉଠିକି ଯାଆନ୍ତୁ, କିଛି ଅସୁବିଧା ହେବନି।
ଆଉ ଗୋଟେ କ୍ୱେଶ୍ଚିନ୍ ହେବ ଯେ ମୋବାଇଲର ବ୍ୟବହାର କ'ଣ?
Mobile screen is very bad. Mobile screen କ'ଣ ପାଇଁ ବ୍ୟାଡ୍? ଅଲରେଡ଼ି ଆପଣଙ୍କ ସ୍କ୍ରିନ୍ ପକଡ଼ି କାମ କରୁଛନ୍ତି, ଏଲଇଡି ସ୍କ୍ରିନ୍, ଓକେ। ତ ସେଥିରେ ସ୍କ୍ରିନ୍ ସିଣ୍ଡ୍ରୋମ୍ ତ ରହୁଛି। ଆପଣ ଦିନ ସାରା ବସିକି ଆପଣ ଦେଖୁଛନ୍ତି, ହ୍ୱାଇଟ୍ ଏଲଇଡି ସ୍କ୍ରିନ୍କୁ ଦେଖୁଛନ୍ତି। ପୁଣି ଥର ମୋବାଇଲ ଧରିକି ଆପଣ ୟୁଜ୍ କରିବା ଷ୍ଟାର୍ଟ କଲେ, ତାହେଲେ ତ ଆପଣଙ୍କୁ ବେଶୀ ଟାଇମ୍ ହେବ, ବ୍ୟାକ୍ ପେନ୍ ହେବା ଷ୍ଟାର୍ଟ ହେବ। ସେଥିରେ ଆପଣ ଷ୍ଟ୍ରେସ୍ ବଢ଼ିବ, ଆଉ ଷ୍ଟ୍ରେସ୍ ବଢ଼ିଲେ ଆପଣଙ୍କୁ କ'ଣ ହେବ ନା ଏ ବ୍ୟାକ୍ ପେନ୍ ଗୁଡ଼ା ବଢ଼ିଯିବ।
ମିଡ଼ିଆରେ ଯେଉଁମାନେ ଅଛନ୍ତି, ପ୍ରାୟତଃ ସେମାନେ ତ ମୋବାଇଲ ଛାଡ଼ି ପାରିବେ ନାହିଁ। ପ୍ରତିଟି
ଛାଡ଼ିବାକୁ ପଡ଼ିବ, ମଝିରେ ଟିକେ ଟିକେ ଗ୍ୟାପ୍ ଦେବାକୁ ପଡ଼ିବ। ଏମିତି ନାହିଁ କି ମୁଁ କହୁନି ଯେ ପୁରା ଛାଡ଼ି ଦେବା ପାଇଁ, ମଝିରେ ମଝିରେ ଗ୍ୟାପ୍ ଦେଇକି ଦେଖନ୍ତୁ। ଆଉ ସ୍ପେଶିଆଲି ମୋବାଇଲକୁ ସବୁବେଳେ ମୁଣ୍ଡ ପାଖରେ ରଖିକି ଦେଖନ୍ତୁ ନାହିଁ, ଟିକେ ଦୂରରେ ରଖନ୍ତୁ।
ଆଉ ଉଠେଇକି ଦେଖନ୍ତୁ।
ଟିକେ ଉଠେଇକି ରଖନ୍ତୁ।
ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
ଯେତେବେଳେ ଆମେ ମାଉସରେ ଅଧିକ ଟାଇମ୍ କାମ କରୁ ତ ହାତ ପେନ୍ ହୁଏ, ତା ପାଇଁ?
ଏଇ ଯେଉଁ ଧରିକି କାମ କରୁଛନ୍ତି, ଯେତେବେଳେ ଧରି କାମ କରୁଛନ୍ତି, ତ ସେଟା ତ କ'ଣ ହେଉଛି ନା ଆପଣଙ୍କ ଷ୍ଟ୍ରେନ୍ଥନିଂ କରିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଏତେ ବଡ଼ ବଡ଼ ବୁମ୍ ଧରିକି ଧର କାମ କରୁଛନ୍ତି, it's better to go for some exercise, gym କରନ୍ତୁ, ଟିକେ ହେଭି ୱେଟ୍ ଲିଫ୍ଟିଂ କରନ୍ତୁ, ଯେଉଁଥିରେ ବି ଆପଣଙ୍କ ମସଲ୍ ଷ୍ଟ୍ରେନ୍ଥ ହେବ। ମସଲ୍ ଷ୍ଟ୍ରେନ୍ଥ ହେଲେ ଆପଣଙ୍କ ଏଇସବୁ ପ୍ରୋବ୍ଲେମ୍ ହେବା କମିଯିବ।
ତାଙ୍କ କ୍ୱେଶ୍ଚିନ୍ ଥିଲା ଯେ ବାରମ୍ବାର
ଓକେ, ମାଉସରେ କାମ କରୁଛନ୍ତି। ଓକେ, ମାଉସରେ ଧର କାମ କରୁଛନ୍ତି, ସ୍ପେଶିଆଲ ଆଜିକାଲି ମିଳୁଛି ମାଉସ୍ ପେଡ୍ ରଖିବା ପାଇଁ, ଯେଉଁଥିରେ କି ତଳ ପଟେ ଗୋଟେ କୁଶନିଂ ଥାଏ। ଓକେ, ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତୁ 90 ଡିଗ୍ରୀରେ ବସିବା ପାଇଁ। ଏମିତି ଟାଇପ୍ର ଚେୟାର ତ ବହୁତ ଭଲ, ଯେଉଁଥିରେ କି ଆପଣଙ୍କର ଆର୍ମ ରେଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କ ଏଲବୋଟା ରେଷ୍ଟ ହେଇଯାଏ। କିନ୍ତୁ ବହୁତ ଟାଇମ୍ରେ ଦେଖିବେ ଆପଣଙ୍କ ଏଇ ସାଇଡ଼୍ ରେଷ୍ଟ ନଥାଏ। ଯେଉଁଠି ସାଇଡ଼୍ ରେଷ୍ଟ ନଥାଏ, ସେମିତି ଚେୟାର ୟୁଜ୍ କରନ୍ତୁ ନାହିଁ, ବହୁତ ପ୍ରୋବ୍ଲେମ୍ ହୋଇଥାଏ ସେତେବେଳେ।
ଓକେ, ଚିକିତ୍ସା କ'ଣ କେମିତି କରାଯିବ ଯଦି ବ୍ୟାକ୍ ପେନ୍ ଜଣଙ୍କର ଅଧିକରୁ ଅଧିକ ଦିନ ପର୍ଯ୍ୟନ୍ତ ଯାଉଛି ଏବଂ ଭଲ ହେଉନାହିଁ ବା ଲଙ୍ଗ ଟର୍ମ ମେଡିସିନ ଖାଉଛନ୍ତି କିନ୍ତୁ ଭଲ ହେଉନାହିଁ, କ'ଣ କେମିତି ଟ୍ରିଟମେଣ୍ଟ କରାଯିବ?
ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି
ଏକ ତ ୟଙ୍ଗ ଏଜ୍, ଆପଣ ରେକମେଣ୍ଡ ତ କରିବେ ନାହିଁ ସର୍ଜରୀ ପାଇଁ।
ନା। ସବୁବେଳେ ଦେଖନ୍ତୁ, back pain because it's always because of Mechanical thing, okay? Mechanical back pain ସବୁବେଳେ ଥାଏ। ତ ମେକାନିକାଲ ବ୍ୟାକ୍ ପେନ୍ର ସବୁଠୁ ବେଷ୍ଟ ଜିନିଷ ହେଉଛି ଏକ୍ସରସାଇଜ୍, ଏକ୍ସରସାଇଜ୍, ଏକ୍ସରସାଇଜ୍। ଭଲସେ ଏକ୍ସରସାଇଜ୍ କରନ୍ତୁ। ଘରେ ଆପଣ ଏଲ୍ବୋ ପ୍ଲାଙ୍କ୍ସ କରନ୍ତୁ। ଘରେ ଧର କୌଣସି ପ୍ରକାର ଧର ଆଉଟଡୋର୍ ଆକ୍ଟିଭିଟିଜ୍ ଅଛି, ତାକୁ କରନ୍ତୁ। ଧର ବାହାରକୁ ଯାଇକି କିଛି ଖେଳାଖେଳି କରିପାରୁଛନ୍ତି, କରନ୍ତୁ। ଜିମ୍ ଯାଆନ୍ତୁ କିମ୍ବା ଧର ପାରୁଛନ୍ତି ୟୋଗା ଜଏନ୍ କରନ୍ତୁ। ଯାହା ବି କରିବା କଥା କରନ୍ତୁ। ସେକେଣ୍ଡ ଜିନିଷ ହେଉଛି ଆପଣ ଯେଉଁ ଫୁଡ଼ିଂ ହ୍ୟାବିଟ୍ସ ଚେଞ୍ଜ କରନ୍ତୁ ଏବଂ ତାପରେ ବି ଧର ବଥା ରହିଲା, you can use LS belt during your travel. ଗାଡ଼ି ଚଲାଉଛନ୍ତି, ବହୁତ ଦୂର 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 ପର୍ଯ୍ୟନ୍ତ ଟ୍ରାଭେଲ୍ କରିବାକୁ ପଡ଼ୁଛି, ବେଲ୍ଟ ପିନ୍ଧିକି ଆଟଲିଷ୍ଟ ଏସବୁ କାମ କରନ୍ତୁ, ତାହେଲେ ଏଇଟା ଅଟୋମେଟିକ୍ କମିଯିବ।
8 ଘଣ୍ଟା 10 ଘଣ୍ଟା ଅଫିସରେ ବସି ରହିବା ଏବଂ କାମ କରିବା କୋଉଠି ନା କୋଉଠି ବଡ଼ ସମସ୍ୟା ଆଗକୁ ସୃଷ୍ଟି କରେ, ବ୍ୟାକ୍ ପେନ୍ ସୃଷ୍ଟି ହୁଏ। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଜାଣିବା।
ଆପଣ ଜାଣନ୍ତି, ଗୋଟେ ମିଡ଼ିଆ ହାଉସ୍ରେ ବ୍ୟାକ୍ ଟୁ ବ୍ୟାକ୍ କାମ ହୋଇଥାଏ। ତା ଭିତରେ ଫୁର୍ସତ ମିଳିବା ଟିକେ ସମ୍ଭବ ହୋଇନଥାଏ। ଏଇ ଭିଡ଼ ଭିତରେ କେମିତି ଆମେ ରିଲାକ୍ସ ହେବୁ ଆଉ କାମ ହ୍ୟାମ୍ପର ହେବ ନାହିଁ, ସେଥିପାଇଁ କିଛି ଟିପ୍ସ।
କାମ ହ୍ୟାମ୍ପର ନ ହେବାର ସବୁଠୁ ବେଷ୍ଟ ତରିକା ହେଉଛି, ମୁଁ ଯେମିତି କହିଲି, 20-20-20 rule। 20 minutes ମଝିରେ 20 ସେକେଣ୍ଡସ୍ ପାଇଁ 20 ଫୁଟ ଦୂରକୁ ପଳାନ୍ତୁ ଆପଣଙ୍କ ସ୍କ୍ରିନ୍ରୁ, ଓକେ? 20 ସେକେଣ୍ଡସ୍ କିଛି ବଡ଼ ଟାଇମ୍ ମୁଁ ମାଗୁନି। ମଝିରେ ମଝିରେ ସିଫ୍ଟ ୱାଇଜ୍ ଧର ମଝିରେ ମଝିରେ ଗୋଟେ ପରେ ଗୋଟେ ଡେସ୍କ ଛାଡ଼ି ଛାଡ଼ି ଧର ରହିବେ କି ମୁଁ 20 ମିନିଟ୍ସ ଧର ଯିବି, 10 ମିନିଟ୍ସ ପରେ ମୁଁ 20 ମିନିଟ୍ସ ପରେ ମୁଁ ଯିବି 20 ସେକେଣ୍ଡସ୍ ପାଇଁ, କିଛି ପ୍ରୋବ୍ଲେମ୍ ହେବନି। ବାହାରକୁ ଟିକେ ଯାଆନ୍ତୁ, ଚା କଫି ପିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ। ଅଫିସ୍ ଭିତରେ ଏନ୍ଜୟ କଲେ ମୋତେ ଲାଗୁନି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବା କଥା।
କିନ୍ତୁ ଏ ନ୍ୟୁଜ୍ର ବ୍ୟସ୍ତତା ଭିତରେ ହୁଏତ ସେତିକି ସମୟ ଯଦି ନ ମିଳୁଛି, ତାହେଲେ କ'ଣ ସାଙ୍ଗେ ସାଙ୍ଗେ ସେମିତି କିଛି ଇନଷ୍ଟାଣ୍ଟ ଉପାୟ ଅଛି କି କିଛି ସମୟ ପାଇଁ ଆମେ ବ୍ୟାୟାମ କରିପାରିବା ଯାହାଫଳରେ?
ହେଇଯିବ। ୟେସ୍, ବ୍ୟାୟାମ କରିପାରିବେ ଆପଣ। ନର୍ମାଲ ଯେମିତି ମୁଁ କହିଲି, ଅଣ୍ଟା ପଛରେ ହାତ ଦେଇକି ଉପରକୁ ଦେଖିବା କିମ୍ବା ଟିକେ ବୁଲିଯିବା, ଏକ୍ସରସାଇଜ କରିବା, ଟିକେ ତଳକୁ ଗୋଡ଼ ଛୁଇଁବାକୁ ଚେଷ୍ଟା କରିବା, ସେତିକି ଏକ୍ସରସାଇଜ is very important, ଯେଉଁଟା କରିପାରିବେ ଆରାମସେ।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ଯଦି ଏ ବ୍ୟାକ୍ ପେନ୍ ହେଉଛି, ଏଥିରୁ ତ ଆମେ ଜାଣିଲେ ଚିକିତ୍ସା କେମିତି କ'ଣ କରାଯିବ ଏବଂ ଏଥିରୁ କେମିତି ବର୍ତ୍ତିବା ବା ସଠିକ୍ ପୋଶ୍ଚର କ'ଣ ଜାଣିଲେ, ଲାଇଫଷ୍ଟାଇଲ୍ କେମିତି ହେବା ଦରକାର କି ଆମେ ଭଲ ଭାବରେ ଜାଣିଛେ ଯେ ଏବେ ପରିବର୍ତ୍ତିତ ଲାଇଫଷ୍ଟାଇଲ୍ ହିଁ ସବୁଠୁ ମୂଳ କାରଣ ବିଭିନ୍ନ ରୋଗର, କେବଳ ବ୍ୟାକ୍ ପେନ୍ ନୁହେଁ।
ସବୁ ରୋଗର।
କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, କ'ଣ ଖାଇଲେ ହୁଏତ ବୋନ୍ ଷ୍ଟ୍ରଙ୍ଗ ରହିବ ଏବଂ ଇଏ ସବୁ ସମସ୍ୟା ହେବ ନାହିଁ?
ଦେଖନ୍ତୁ, ବୋନ୍ ଷ୍ଟ୍ରଙ୍ଗ ରହିବା ପାଇଁ ମୁଁ ସବୁବେଳେ କହି ଆସିଛି, ଯେତେବେଳେ ବି ଖାଉଛନ୍ତି ଚେଷ୍ଟା କରନ୍ତୁ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଇବାକୁ। କ୍ୟାଲସିୟମ୍ ରିଚ୍ ଫୁଡ଼୍ ଯେତେ ସବୁ ପ୍ରକାର ଅଛି ମାର୍କେଟରେ, ଆପଣ ଇଣ୍ଟରନେଟ୍ରେ ଆଜିକାଲି ରେଡ଼ିଲି ଆଭେଲେବୁଲ୍, ସର୍ଚ୍ଚ କରିବେ କ୍ୟାଲସିୟମ୍ ରିଚ୍ ଫୁଡ଼୍ ବାହାରିବ। କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଆନ୍ତୁ। ଟ୍ରାଏ କରନ୍ତୁ ଜଙ୍କ ଫୁଡ଼୍ସକୁ ଆଭଏଡ଼ କରିବାକୁ, ବେଶୀ ଅଏଲି ଖାଇବା ଆଭଏଡ଼ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି ଟ୍ରାଏ କରନ୍ତୁ ଗ୍ରୀନ୍ ଭେଜିଟେବଲ୍ସ ଖାଇବାକୁ ବେଶୀ ଚେଷ୍ଟା କରନ୍ତୁ। ଆପଣ ଟୋଟାଲି ମାଂସ ମାଛ ଧର ଯିଏ ଖାଉଛନ୍ତି, ଚେଷ୍ଟା କରନ୍ତୁ ମାଂସ ମାଛ ଖାଇବାକୁ। କ'ଣ ହୁଏ, non veg is very important. ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି ସେମାନେ ଚେଷ୍ଟା କରନ୍ତୁ ଆଟଲିଷ୍ଟ ପନିର, ଟୋଫୁ ଏବଂ ବିଭିନ୍ନ ପ୍ରକାର ଯେଉଁ ରିଲେଟେଡ୍ ଟୁ ଯେଉଁଟା ପ୍ରୋଟିନ୍ ଅଛି ତାକୁ ଖାଇବାକୁ ଏବଂ vitamin D3, vitamin B12, magnesium ର ସପ୍ଲିମେଣ୍ଟସ୍ ରେଗୁଲାର ଇଣ୍ଟରଭାଲରେ ସ୍ପେଶିଆଲି ଫିମେଲ୍ସ ମାନେ ନିଅନ୍ତୁ।
ଅଫିସର ଏନଭାୟରମେଣ୍ଟ କେମିତି ଥାଏ ଦର୍ଶକ ବନ୍ଧୁ, ଏବଂ ଏ ଅଫିସ ଏନଭାୟରମେଣ୍ଟ ଭିତରେ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେ କିଭଳି ଆମେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ନିହାତି ଆବଶ୍ୟକ। ଯଦି ନ ହେଉଛେ, ବ୍ୟାକ୍ ପେନ୍ଠୁ ଆରମ୍ଭ କରି ସୋଲ୍ଡର ପେନ୍ ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କେମିତି ଆପଣମାନେ ସତର୍କ ହେବେ, ସଚେତନ ରହିବେ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡ଼କ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।